ଆଜି ଦିନ 10ଟା ସମୟରେ ସ୍ଥାନୀୟ ମ୍ୟୁନିସିପାଲିଟି ବିଜୁ ପଟ୍ଟନାୟକ ଛକ ନିକଟରେ ରୋଡ ଉପରେ ସ୍ଥାନୀୟ ପୋଲିସ ଉପସ୍ଥିତିରେ ଜଗତସିଂହପୁର ନିସ୍ବାର୍ଥ ସେବାସଙ୍ଘଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ଦିନକୁ ଦିନ ଯେଉଁଭଳି ଭାବରେ ବେପୁରୁହା ଗାଡ଼ି ଚଳାଇ ପ୍ରତିଦିନ ଦୁର୍ଘଟଣାର ଶିକାର ହୋଇ ପରିବାର ବେଘର ହୋଇଯାଉଥିବା ବେଳେ ନିସ୍ବାର୍ଥ ସେବାସଙ୍ଘଠନ ପକ୍ଷରୁ ଆଜି ସମସ୍ତ ଗାଡ଼ି ଚାଳକମାନଙ୍କୁ ସଚେତନ କରାଯିବା ସହିତ ଯେଉଁ ଗାଡ଼ି ଚାଳକଙ୍କ ମୁଣ୍ଡରେ ହେଲମେଟ ନାହିଁ, ସେମାନଙ୍କୁ ଗୋଲାପ ଫୁଲ ଏବଂ ପାଟିରେ ମିଠା ଚକୋଲେଟ୍ ଦେଇ ହେଲମେଟ ପିନ୍ଧି ଗାଡ଼ି ଚଳାଇବାକୁ ସଚେତନ କରିଥିଲେ ଏବଂ ସମସ୍ତ ଗାଡ଼ି ଚାଳକଙ୍କୁ ସଚେତନତା ଲାଗି ଲିଫଲେଟ୍ ବାଣ୍ଟିଥିଲେ। ଗାଡ଼ି ଚାଳକମାନଙ୍କୁ ଏଭଳି ସଚେତନତା କରୁଥିବା ନେଇ ସାଧାରଣରେ ନିସ୍ବାର୍ଥ ସେବାସଙ୍ଘଠନ ଚାରିଟେବୁଲ ଟ୍ରଷ୍ଟ ଜଗତସିଂହପୁର ଜିଲ୍ଲାରେ ନିଜର ଏକ ମାଇଲଖୁଣ୍ଟ ଛିଡ଼ା କରିପାରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।